ଚିଦମ୍ବରମଙ୍କ ଚିନ୍ତା ବଢ଼ାଇଲା ଆଇଏନ୍ଏକ୍ସ ଦୁର୍ନୀତି ମାମଲା। ରାତି ଅଧରେ ଘର ଆଗରେ ସିବିଆଇର ନୋଟିସ୍। ହାଜର ହେବା ଲାଗି 2 ଘଣ୍ଟାର ମହଲତ। ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ନଜର। ରାଜଧାନୀରେ ଲଜ୍ଜା। 6 ବର୍ଷ ବୟସର ଶିଶୁକନ୍ୟାକୁ ସମ୍ପର୍କୀୟ ମାମୁର ଦୁଷ୍କର୍ମ ଅଭିଯୋଗ। ଥାନାରେ ଅଭିଯୁକ୍ତ ଅଟକ, ପୋଲିସର ତଦନ୍ତ ଜାରି। ବୌଦ୍ଧ କଣ୍ଟାମାଳରେ ରକ୍ତମୁଖା ଶ୍ୱଶୁରର ଜଘନ୍ୟ କାଣ୍ଡ। ଜ୍ୱାଇଁର ଗୋଡ଼ ହାଣି ଛିଣ୍ଡାଇ ଦେଲା ଶ୍ୱଶୁର। କଟା ଗୋଡ଼ ସହ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। ଶିକ୍ଷାନୁଷ୍ଠାନରେ ଫାୟାର ସେଫ୍ଟିକୁ ଗୁରୁତ୍ୱ। ଏଣିକି ରାଜ୍ୟର ସବୁ ଶିକ୍ଷାନୁଷ୍ଠାନରେ ରହିବ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଗୃହ ବିଭାଗର ନିର୍ଦ୍ଦେଶକୁ ଅଭିଭାବକ ସଂଘର ସ୍ୱାଗତ। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରଠୁ ବିଳିବିଳଉଛି ପାକିସ୍ତାନ। ଜାତିସଂଘ ସୁରକ୍ଷା ପରିଷଦରୁ ବିଫଳ ହେବା ପରେ ପ୍ରସଙ୍ଗକୁ ଅନ୍ତର୍ଜାତୀୟ ନ୍ୟାୟିକ ଅଦାଲତ ନେବାକୁ ନିଷ୍ପତ୍ତି। ପୁଣି ଘୁଞ୍ଚିବ ଓସିଏ ନିର୍ବାଚନ। ସେପ୍ଟେମ୍ବର 14 ତାରିଖ ନିର୍ବାଚନ ତାରିଖ ଥିଲେ ସୁଦ୍ଧା ସଦସ୍ୟତା ସଂଗ୍ରହରେ ବ୍ୟସ୍ତ ଓସିଏ। ଗଠନ ହେଲା 5 ଜଣିଆ କମିଟି। ଏବଂ ଶାଶ୍ୱତ ପ୍ରେମର ଭିନ୍ନ ଏକ କାହାଣୀ। ପରିବାରର ବିରୋଧ ସତ୍ତ୍ୱେ ଦିବ୍ୟାଙ୍ଗ ପ୍ରେମିକର ଜୀବନ ସାଥୀ ହେଲେ ପ୍ରେମିକା। ଦେଖିବା ଯାଜପୁରରୁ ଅଶୋକ ବିଜୟଲକ୍ଷ୍ମୀଙ୍କ ଲଭ୍ ଷ୍ଟୋରି।